କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଥିବା ବେଳେ ଏବେ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତଥାପି ଥମୁନି ହୋ-ହାଲ୍ଲା। ପୀଡ଼ିତାଙ୍କ ପରିବାର ଲୋକେ ହତାଶ ଆଉ ଗର୍ଜୁଛନ୍ତି ବିରୋଧୀ। ସେପଟେ ସୁରକ୍ଷା ନେଇ ଗ୍ୟାରେଣ୍ଟି ଦେଇ ନ ପାରିବାରୁ ପରିବାର ଲୋକଙ୍କୁ ଝିଅକୁ ହସ୍ତାନ୍ତର କରିପାରିନି ସିଡବ୍ଲୁସି।
ପୋଲିସ ସିନା କହିଦେଲା ଦୁଷ୍କର୍ମର ଚିହ୍ନବର୍ଣ୍ଣ ନାହିଁ, କିନ୍ତୁ ପରିସ୍ଥିତି ଦେଖି ପୋଲିସ ଭର୍ସନକୁ ଗ୍ରହଣ କରିପାରିଲେନି ସରକାର। କ୍ରାଇମବ୍ରାଞ୍ଚ ତଦନ୍ତ ଚାଲୁଥିଲେ ବି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ପରିବାର ଲୋକେ ମାନୁନାହାନ୍ତି କି ରାଜନେତାଙ୍କ ମୁହଁ ବନ୍ଦ ହେଉନି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସରକାରଙ୍କ ବିଚାର ବିଭାଗୀୟ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କିନ୍ତୁ କହୁଛନ୍ତି ବିଚାର ବିଭାଗୀୟ ତଦନ୍ତ ପରେ ରାଜନୀତି ହେବା ଅନୁଚିତ। ସେହିଭଳି ସାମ୍ବାଦିକ ସମ୍ମିଳନୀରେ ବିଜେଡି ଅନୁସୂଚିତ ଜାତି ସେଲ୍ ଅଧ୍ୟକ୍ଷ ବିଷ୍ଣୁ ଦାସ ଦେଇଥିବା ମନ୍ତବ୍ୟ ତାଙ୍କ ବ୍ୟକ୍ତିଗତ ମତ ବୋଲି କହିଛନ୍ତି ମନ୍ତ୍ରୀ। ତେବେ କଂଗ୍ରେସ ଡେ-ୱାନରୁ ଆଜି ଯାଏଁ ସରକାରଙ୍କୁ ଟାର୍ଗେଟ୍ କରିଚାଲିଛି।
ଏଟା ସବୁ ନାଟକ କରୁଛନ୍ତି ପଲିଟିକାଲି, ଏଟା ବନ୍ଦ କରନ୍ତୁ, ଅନ୍ୟଥା ସେ ଅଞ୍ଚଳରେ ଲୋକମାନେ ସରକାରକୁ ଉଚିତ ଜବାବ ଦେବେ। 27-29 ଦିନ ପରେ ଗଣଧର୍ଷଣ ହେଇନାହିଁ କହିବା, ଆଉ କ'ଣ କରୁଥିଲେ ସରକାର? ମୂଳରୁ କାହିଁ ଏକଥା କହିଲେ ନାହିଁ? ଯଦି ତୁମର ଜୁଡ଼ିସିଆରୀ ଇନକ୍ୱାରି କରିବାର ଥିଲା ତ ଡେ-ୱାନରୁ ମୁଖ୍ୟମନ୍ତ୍ରୀ ସେ ନିର୍ଣ୍ଣୟ ନେବାର ଥିଲା, କାହିଁ ନେଲେ ନାହିଁ? ମୋର ବି ସେଇ ପ୍ରଶ୍ନ ଅଛି। ଏଇଟା ଗୋଟେ ରକମ ପ୍ରହସନ କରୁଛନ୍ତି।
ବିଚାର ବିଭାଗ, ଆପଣ ଭାବନ୍ତୁ, ବିଚାର ବିଭାଗ ତଦନ୍ତ ଦିଆଗଲା ପରେ ମନ୍ତ୍ରୀଙ୍କ ମନ୍ତବ୍ୟ ଯେଭଳି ଦିଆଗଲା, ସିଏ ଜଣେ ମନ୍ତ୍ରୀ, କେନ୍ଦ୍ର ଜଣେ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କର ମଧ୍ୟ ବିଚାର ବିଭାଗ ତଦନ୍ତ ମଧ୍ୟ ବିଭିନ୍ନ ଜାଗାରେ ସେ କେନ୍ଦ୍ର ମଧ୍ୟ କରୁଛି। ତାହେଲେ ଏଇ ଯେଉଁ ଦିଆହେଉଛି, ତାହେଲେ ଇଏ ଗୋଟିଏ ହେଉଛି କ'ଣ ତାମସାବାଦୀ। ତେଣୁ ଏପରି ଏକ ବିବୃତ୍ତି ଦେବା ତାଙ୍କ ପକ୍ଷରେ ଏକ ଦୁର୍ଭାଗ୍ୟଜନକ। ଆଚ୍ଛା, ଅଧିକା କିଛି କୁହାଯାଇ ନପାରେ।
ସରକାର ଏପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିକି ବସିଲେ ମେଡିକାଲ ରିପୋର୍ଟକୁ ଟେମ୍ପରିଂ କରିବା ପାଇଁ, ଅନ୍ୟାନ୍ୟ ରିପୋର୍ଟକୁ ଟେମ୍ପରିଂ କରିବା ପାଇଁ, ପୋଲିସ ତଦନ୍ତକୁ ଅନ୍ୟ ବାଟରେ ନେବା ପାଇଁ କାହିଁକି ଏପର୍ଯ୍ୟନ୍ତ ଅପେକ୍ଷା କଲେ ଏବଂ ବିଳମ୍ବରେ କାହିଁକି ଜୁଡ଼ିସିଆରୀ ଇନକ୍ୱାରି ପାଇଁ ସେମାନେ ଅର୍ଡର ଦେଉଛନ୍ତି? ଗୋଟେ ସନ୍ଦେହ ସୃଷ୍ଟି କରୁଛି ଲୋକଙ୍କ ମନରେ, ସରକାର କ'ଣ ଘୋଡ଼ାଇବା ପାଇଁ ଚାହୁଁଛନ୍ତି? ସରକାର ଇଏ ଜନସାଧାରଣଙ୍କୁ, ସାଧାରଣ ଲୋକଙ୍କୁ ନିରାପତ୍ତା ଦେଇପାରିବେ କି ନାହିଁ?
ଗୋଟିଏ ପଟେ ରାଜନୀତି ତ ଅନ୍ୟପଟେ ଝିଅ ପାଇଁ ଚିନ୍ତାରେ ପରିବାର ଲୋକେ। ଝିଅକୁ ଫେରାଇ ନେବାକୁ ସେମାନେ ସର୍ଟ ଷ୍ଟେ ହୋମକୁ ଯାଇଥିଲେ, କିନ୍ତୁ ସୁରକ୍ଷାର କଥା କହି ସିଡବ୍ଲ୍ୟୁସି ଯେମିତି ଦୋଷ ଛଡ଼ାଇ ଦେବାକୁ ଉଦ୍ୟମ କଲା, ପରିବାର ଲୋକେ ଗ୍ୟାରେଣ୍ଟି ଦେଇପାରିଲେନି। ତେଣୁ ସିଡବ୍ଲ୍ୟୁସି ଝିଅକୁ ତାଙ୍କୁ ହସ୍ତାନ୍ତର କରୁନି। ପୋଲିସ ପ୍ରଶାସନ ଓ ସରକାରଙ୍କ ଆଭିମୁଖ୍ୟ ଦେଖିବା ପରେ ସେମାନେ ହତାଶ ହୋଇପଡ଼ିଛନ୍ତି। ରାଜ୍ୟ ବାହାର ଡାକ୍ତରଖାନାରେ ଝିଅର ପରୀକ୍ଷା କରାଇବାକୁ ସେମାନେ ଦାବି କରିଛନ୍ତି। ବିଚାର ବିଭାଗୀୟ ତଦନ୍ତକୁ ସେମାନଙ୍କ ଭରସା ପାଉନି, ତେଣୁ ସେମାନେ ସିବିଆଇ ତଦନ୍ତ ଦାବି କରୁଛନ୍ତି।
ଝିଅ ମରଲେ କି ବଞ୍ଚିଲେ ଆମର ଦାୟୀ ବୋଲି ଲେଖିକିରି ନେଇଯାଅ ବୋଲି କହୁଛି। ହେଲେ ମୁଁ କହିଲି ଆମେ ଲେଖିକିରି ଆମେ ତ ଦେଇନୁ, ଆଉ ଆମେ କେମିତି ଲେଖି ଦେଇନେବୁ? ଆମେ ଗାଁ ବାଲା ଗୋଟେ ଡିସାଇଡ କରିବୁ, କଥା ହେବୁ, ତାପରେ ନେବୁ ବୋଲିକିରି ମୁଁ ଡିସିକୁ ବୁଝେଇକିରି ରଖିଥିଲି। ବାହାରେ ନେଇକିରି ଟେଷ୍ଟ କରାଯାଉ। ଆରେ ଏଇଠିର ପୁଲିସ, ଏଇଠିର ମାଜିଷ୍ଟ୍ରେଟ, ଏ କ୍ରାଇମବ୍ରାଞ୍ଚ ଆସୁଛି, ଏ କ୍ରାଇମବ୍ରାଞ୍ଚ ମଧ୍ୟରେ ମୋର ସତ ଘଟଣା ବାହାର କରିବ। ଆଙ୍କେ ତ ସବୁ ଏକ ହେଇଯାଇଛନ୍ତି, ଆଉ ବାହାର କରିବେ ବୋଲି ମୋର ବିଶ୍ୱାସ ଲାଗୁନି। ମୁଁ ଚାହୁଁଛି ଡକ୍ଟର ଝିଅକୁ ବାହାର ଡକ୍ଟର ପାଖରେ ଚେକଅପ୍ କରାଯାଉ, ଆଉ ସିବିଆଇ ଆସିକିନା ଯଦି କରିବେ ମାନେ ଧରି ପାରିବେ ବୋଲି ମୋର ଆଶା ଅଛି।
ଝିଅକୁ ତ ଏବେ ଯାଏଁ ଏ ଯାଏଁ ତାଙ୍କୁ ସେ ଚାରି ଜଣ ଗିରଫ ହେଇନାହାନ୍ତି, ମିଛ କଥା ବି ବାହାରୁଛି। ଝିଅକୁ ଘରକୁ ଆଣିଲା ପରେ ଝିଅ ଯଦି ସୁଇସାଇଡ୍ କରିଦେବ ବୋଲା ବେଳକୁ ପୋଲିସ ଆମକୁ ଏକା ଉଲ୍ଟା ଆରେଷ୍ଟ କରିବ। ହେଲେ ଆମେ ଘର ସବୁ ଚିନ୍ତିତ ରହୁଛୁ କି କ'ଣ କରିବା କ'ଣ ନାହିଁ ବୋଲିକିନା।
ତାହେଲେ ପ୍ରଥମେ ଆମ କମିଟି ବିଚାର କରିବ ଯେ ଛୁଆଟା ଗଲା ପରେ ତାଙ୍କ ପାଖରେ ସୁରକ୍ଷିତ କି, ସେମାନେ ତାକୁ ସୁରକ୍ଷିତ ଦେଇପାରିବେ କି, ଏଇଟା ପ୍ରଥମେ ବିଚାର କରିବ। ଆଉ ତାପରେ ସେମାନଙ୍କୁ ଲିଖିତ ଭାବରେ ଆମକୁ ଦେବାକୁ ପଡ଼ିବ ଯେ ତାକୁ ଆମେ ସୁରକ୍ଷିତ ରଖିବୁ, ତାର ଯତ୍ନ ନେବୁ। ତାପରେ ଯାଇକରି ସିଡବ୍ଲ୍ୟୁସି ବିଚାର କରିକିରି ତାଙ୍କୁ ହସ୍ତାନ୍ତର କରିବ ଲିଖିତ ଭାବେ ରଖିକିରି।
ପୋଲିସ ସନ୍ଦେହର କାଠଗଡ଼ାରେ ଥିବାବେଳେ କୁନ୍ଦୁଲି ଘଟଣା ରାଜ୍ୟ ସରକାରଙ୍କୁ ଅକଳରେ ପକାଇଛି। ନିର୍ବାଚନ ଋତୁ ପାଖେଇ ଆସୁଥିବା ବେଳେ ଇମେଜ ଚିନ୍ତାରେ ସରକାର, ଯେଉଁଥିପାଇଁ ଟାଇମ୍ ଟେକିଂ ବିଚାର ବିଭାଗୀୟ ତଦନ୍ତର ସାହାରା ନେଇଛନ୍ତି ସରକାର। ଜୟପୁରରୁ ପଦ୍ମନାଭ ହୋତାଙ୍କ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।